ହାଇ ଫ୍ରେଣ୍ଡ, ସୋକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2023ରେ ଚାଷୀମାନଙ୍କ ପାଇଁ ସରକାର ଦେବେ ଉପହାର, ଯାହାକି ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଏ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେଉଁ ଚାଷୀମାନଙ୍କୁ ମିଳିବ ଏବଂ କେତେ ଜମି ଥିବା ଜରୁରୀ, ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିପାରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, 2 ହେକ୍ଟର ଚାଷ ଜମିର ପ୍ରିମିୟମ୍ ଦେବେ ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମାର ପ୍ରିମିୟମ୍ ରାଶି ରାଜ୍ୟ ସରକାରଙ୍କ ବହନ କରିବା ନେଇ ପୂର୍ବରୁ ଘୋଷଣା କରାଯାଇଥିଲା। ଏବର୍ଷ ଏହାକୁ କାର୍ଯ୍ୟକାରୀ କରାଯାଇଛି ସତ, କିନ୍ତୁ ସମୁଦାୟ ଜମି ନୁହେଁ, ବରଂ 2 ହେକ୍ଟର 5 ଏକର ପର୍ଯ୍ୟନ୍ତ ଜମି ଉପରେ ଏହି ସୁବିଧା ମିଳିବ। ଏହାଦ୍ୱାରା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଲାଭାନ୍ୱିତ ହେବେ ବୋଲି ଆଶା କରାଯାଇଛି। 2 ହେକ୍ଟରରୁ ଅଧିକ ଚାଷ ଜମି ଥିବା କୃଷକମାନଙ୍କୁ 2 ହେକ୍ଟର ବାଦ ଅନ୍ୟ ଜମି ନିମନ୍ତେ ପ୍ରିମିୟମ୍ ଅଂଶ ଦେବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ସମବାୟ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତୀୟ ଏକ ସଂକଳ୍ପନାମା ଜାରି କରାଯାଇଛି। ସମବାୟ ବିଭାଗର ସୂଚନା ଅନୁସାରେ ଚଳିତ ବର୍ଷ ଖରିଫ 2023 ଏବଂ ରବି 25-26 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା କାର୍ଯ୍ୟକାରୀ କରାଯାଇଛି। ଏଥିନେଇ ଟେଣ୍ଡର ମାଧ୍ୟମରେ Agriculture Insurance Company of India Limited, SBI General Insurance Company Limited, Future Generali India Insurance Link ଏବଂ ରିଲାଏନ୍ସ ଜିଆଇସି ଲିମିଟେଡ୍କୁ ଚୟନ କରାଯାଇଛି। ଏଥିରେ 10ରୁ 12 ଲକ୍ଷ ଚାଷୀମାନଙ୍କ ପାଇଁ 10 ଲକ୍ଷ ହେକ୍ଟର ପରିମିତ ଚାଷ ଜମିକୁ ବୀମାଭୁକ୍ତ କରାଯାଇଛି। ମୟୂରଭଞ୍ଜ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଦେବଗଡ଼କୁ Agriculture Insurance Company of Limited ନେଇଛି। ଗଞ୍ଜାମ, କଳାହାଣ୍ଡି, ସୁବର୍ଣ୍ଣପୁର, ପୁରୀ, ବରଗଡ଼, ଭଦ୍ରକ, ଗଜପତି, ଯାଜପୁର, ଜଗତସିଂହପୁରକୁ ରିଲାଏନ୍ସ ଜିଆଇସି ଲିମିଟେଡ୍ ନେଇଛି। ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବାଲେଶ୍ୱର, ମାଲକାନଗିରି, ନୟାଗଡ଼, ଢେଙ୍କାନାଳକୁ ଏସ୍ବିଆଇ ଜିଆଇସି ଲିମିଟେଡ୍, କେନ୍ଦୁଝର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଅନୁଗୁଳ ଏବଂ ଝାରସୁଗୁଡ଼ାକୁ ଫ୍ୟୁଚର ଜେନେରାଲି ଇଣ୍ଡିଆ ଇନ୍ସୁରାନ୍ସ ଲିମିଟେଡ୍ ଦାୟିତ୍ୱ ଦିଆଯାଇଛି। ଖରିଫରେ 30 ଜିଲ୍ଲାରେ ଧାନ, 16 ଜିଲ୍ଲାର 75 ବ୍ଲକରେ ଚିନାବାଦାମ, 9 ଜିଲ୍ଲା 44 ବ୍ଲକରେ କପା, 5 ଜିଲ୍ଲାର 16 ବ୍ଲକରେ ହଳଦୀ, 7 ଜିଲ୍ଲାର 75 ବ୍ଲକରେ ଅଦା, 14 ଜିଲ୍ଲାର 121 ବ୍ଲକରେ ହରଡ଼, 6 ଜିଲ୍ଲାର 67 ବ୍ଲକରେ ମାଣ୍ଡିଆ ସାମିଲ କରାଯାଇଛି। ପାଣିପାଗର ଅନିଶ୍ଚିତତା କାରଣରୁ ଚାଷୀମାନଙ୍କ ଫସଲ ଉତ୍ପାଦନର କ୍ଷତିରୁ ଏହି ଫସଲ ବୀମା ଯୋଜନା ସୁରକ୍ଷା ପ୍ରଦାନ କରିଥାଏ। ଆପଣମାନେ ଜାଣିପାରିଲେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏ ବର୍ଷ ଆପଣମାନଙ୍କୁ କେଉଁ କେଉଁ କମ୍ପାନୀ କେଉଁ ଜିଲ୍ଲାକୁ ନେଇଛି, ତା ସହିତ କେତେ ହେକ୍ଟର ପର୍ଯ୍ୟନ୍ତ ଆପଣମାନଙ୍କୁ ଫ୍ରିରେ ପ୍ରିମିୟମ୍ ଦେବେ ସରକାର, ତାହା ମଧ୍ୟ ଆପଣମାନେ ଜାଣିସାରିଲେ। ଯଦି ଏମିତି ଅପଡ଼େଟ୍ ଆହୁରି ମଧ୍ୟ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ବିଷୟରେ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।